Welcome back to SP Teacher Prep. Friends, A video ମାଧ୍ୟମରେ ଆମେ ଆଜି ବହୁତ ଗୁଡ଼ିଏ ରିକ୍ରୁଟମେଣ୍ଟ ବିଷୟରେ ଡିସ୍କସନ୍ କରିବା, ଯେଉଁଥିରେ assistant professor, associate professor, TGT, PGT, lecturer, ତା ସହିତ ଲାଇବ୍ରେରିଆନ୍ ଅଛି, କ୍ଲର୍କ ଅଛି, ବହୁତ ଗୁଡ଼ିଏ ନନ୍ ଟିଚିଂର ଭାକାନ୍ସି ଅଛି। ତ ଭିଡ଼ିଓ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅନ୍ତୁ ଏଭଳି ଇନଫର୍ମେସନ୍ ପାଇବା ପାଇଁ। ଚାଲନ୍ତୁ ଦେଖିବା। ପ୍ରଥମ ରିକ୍ରୁଟମେଣ୍ଟ ଅଛି, ଦେଖନ୍ତୁ, ସାବିତ୍ରୀ ଗୋପାଳ ଡିଗ୍ରୀ କଲେଜ, ବିରବିରା, ଯେଉଁଟାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ତରଫରୁ ୱାକଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। Eligible candidates having 55% marks or above in the following subject may attend an interview on 30/4/2026 at 8 a.m. in the office of the principal with all original certificate and xerox copies. ତ ଫ୍ରେଣ୍ଡସ୍, ଦେଖନ୍ତୁ, ସାବିତ୍ରୀ ଗୋପାଳ ଡିଗ୍ରୀ କଲେଜ, ସୁନ୍ଦରଗଡ଼ ତରଫରୁ ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି ଲେକ୍ଚରର ରିକ୍ରୁଟମେଣ୍ଟ ରହିବ। ଦେଖନ୍ତୁ, ଓଡ଼ିଆର ଗୋଟେ ପୋଷ୍ଟ ଅଛି, ହିଷ୍ଟ୍ରିର ଗୋଟେ ପୋଷ୍ଟ ଅଛି, ପଲିଟିକାଲ ସାଇନ୍ସର ଗୋଟେ ପୋଷ୍ଟ ଅଛି, ଇକୋନୋମିକ୍ସର ଗୋଟେ ପୋଷ୍ଟ ଅଛି ଆଉ ଇଂଲିଶର ଗୋଟେ ପୋଷ୍ଟ ଅଛି। ତ ଏଟାକୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କିଛି ପଡ଼ିବ ନାହିଁ। 30 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ଏଇ ମାସ 30 ତାରିଖ ଇଣ୍ଟରଭ୍ୟୁ ରହୁଛି। ଆପଣ ଗୋଟେ CV ବନେଇକି ନେବେ। ତା ସହିତ ଆପଣ ଯାହା ବି ଡକୁମେଣ୍ଟସ୍ ରହିଲା, PG ତ ନିହାତି ଦରକାର, ପୋଷ୍ଟ ଗ୍ରାଜୁଏଟ୍ ସାର୍ଟିଫିକେଟ୍, ଯଦି ଆପଣ PhD କରିଛନ୍ତି କିମ୍ବା ଯଦି ନେଟ୍ କ୍ୱାଲିଫାଏ କରିଛନ୍ତି, ସେ ସାର୍ଟିଫିକେଟ୍ ସବୁଗୁଡ଼ା ଆପଣ ନେଇକି ଯାଇଥିବେ। 30 ତାରିଖ ଦିନ ପ୍ରିନ୍ସିପାଲଙ୍କ ଅଫିସରେ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଆପଣ ସମସ୍ତେ ନେଇକି ଯାଇଥିବେ। ଯଦି ବି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରିକି ଜାଣିପାରିବେ। ଏଇଟା ଅଲ୍ ଓଡ଼ିଶା ପିଲା ଆପ୍ଲାଏ କରିପାରିବେ, ନା କି ଖାଲି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପିଲା। ସମସ୍ତେ ୟାକୁ ଆପ୍ଲାଏ କରିପାରିବେ। ଆପଣଙ୍କର କ୍ୱାଲିଫିକେସନ୍ ଆକର୍ଡ଼ିଂ ଆପଣ ୟାକୁ ଯାଇକି ଇଣ୍ଟରଭ୍ୟୁକୁ ଫେସ୍ କରନ୍ତୁ। ଚାଲନ୍ତୁ ଦେଖିବା, ନେକ୍ସଟ ରିକ୍ରୁଟମେଣ୍ଟ ଅଛି ମଦର୍ସ ପବ୍ଲିକ୍ ସ୍କୁଲ ତରଫରୁ, ଯେଉଁଟାକି ବାଲେଶ୍ୱର ଡିଷ୍ଟ୍ରିକ୍ଟ ତରଫରୁ ଆସିଛି ରିକ୍ରୁଟମେଣ୍ଟ। ଏଥିରେ ଦେଖନ୍ତୁ, ବହୁତ ଗୁଡ଼ାଏ ପଦବୀ ଅଛି। NTT, primary teacher ଯେଉଁ PRT, TGT, clerk, marketing person, hostel warden, ଏଇସବୁ ପଦବୀ ଅଛି, ଯେଉଁଟାକି ସେମ୍ ଜିନିଷ ୱାକଇନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ ରହିବ। ଆପଣ କ'ଣ କରିବେ ନା, ଏଇ ଯେଉଁ ଅଛି ଇମେଲ୍ ID ତ କ୍ଲିଅରଲି ଭିଜିବୁଲ୍ ହେଉନି। ଏର ଫଟୋଟା ମୁଁ ଟେଲିଗ୍ରାମ ଚ୍ୟାନେଲରେ ପଠାଇଦେବି, ଆପଣ ଦେଖିବେ। ତ ଏଇଟା ଇମେଲ୍ ID ଅଛି, ଦେଖନ୍ତୁ, principal@mothersbls.edu.in। ଆପଣ ଚାହିଁଲେ ବାଇ ହ୍ୟାଣ୍ଡରେ ମଧ୍ୟ ଯାଇକି ସ୍କୁଲ ଆଡ୍ରେସରେ ପହଞ୍ଚିକି, ଏ ଆଡ୍ରେସରେ ମଦର୍ସ ପବ୍ଲିକ୍ ସ୍କୁଲ ଯାଇ ପହଞ୍ଚିକି ଆପଣ CV ସହିତ ଡକୁମେଣ୍ଟ, ସେଲ୍ଫ ଆଟେଷ୍ଟେଡ଼ ଡକୁମେଣ୍ଟ ଆପଣ ଯାଇକି ଦେଇକି ଆସିବେ। ନହେଲେ ଆପଣ ଏଇ ଯେଉଁ ଇମେଲ୍ ID ରହିଲା, ଏଇ ଇମେଲ୍ ID ଜରିଆରେ ଆପଣମାନେ ପଠାଇ ପାରିବେ। ପଠାଇଲା ପରେ ସର୍ଟଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଆମ ଯେଉଁ ସେସନ୍ ତ ଅଲରେଡ଼ି ଆରମ୍ଭ ହେଇଗଲାଣି ଏପ୍ରିଲ ମାସରୁ, ତ ଛୁଟି, ଖରା ଛୁଟି ବି ହେଇଗଲାଣି। ତ ଜୁନ୍ ମାସରୁ ଯେଉଁ ଆରମ୍ଭ ପାଠପଢ଼ା, ତା ପୂର୍ବରୁ ଆପଣଙ୍କୁ ଜଏନିଂ କରାଯିବ। ସ୍କୁଲରେ ଆପଣ ଜଏନ୍ ହେଇକି କ୍ଲାସ୍ ଆରମ୍ଭ କରିବେ। ତ ଆପଣ ସମସ୍ତେ ଆକୁ ଆପ୍ଲାଏ କରନ୍ତୁ। ଏଥିରେ ଆପ୍ଲିକେସନ୍ ଫର୍ମ ନାହିଁ, ଆପଣ CV ମାଧ୍ୟମରେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା। ଦେଖନ୍ତୁ, ସେଣ୍ଟ ଅର୍ନଲ୍ଡସ୍ ହାୟର ସେକେଣ୍ଡାରୀ ସ୍କୁଲ ତରଫରୁ ରିକ୍ରୁଟମେଣ୍ଟ ଅଛି, ଯେଉଁଟାକି ବହୁତ ଗୁଡ଼ାଏ ପଦବୀ ମଧ୍ୟରୁ ଗୋଟିଏ ଡିପାର୍ଟମେଣ୍ଟ ତରଫରୁ ଆସିଛି ବା TGT history post ଆସିଛି। In a reputed English medium educational institution with a minimum of 5 year of teaching experience in ICSE school. ଯେଉଁମାନେ 5 ବର୍ଷରୁ ଏକ୍ସପିରିଏନ୍ସ ଅଛି ଏଇ ସ୍କୁଲରେ, ସେଇ ପିଲା ହିଁ ଆପ୍ଲାଏ କରିବା ପାଇଁ ଏଠି କୁହାଯାଇଛି। Candidate must be proficient in written and spoken English. Odia ଆଉ ସରି ଇଂଲିଶ କହିପାରୁଥିବ ଆଉ ଲେଖିପାରୁଥିବ। ନଲେଜ ମଧ୍ୟ ରହିଯିବା ଦରକାର, computer knowledge. Only shortlisted candidates will be called for interview. Only shortlisted candidate ମାନଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ତ ଆପଣ ସମସ୍ତେ 30 ତାରିଖ ପୂର୍ବରୁ ଆପ୍ଲାଏ କରନ୍ତୁ। ଏଇ ଯେଉଁ ରହିଲା ଇମେଲ୍ ID, email ID ମାଧ୍ୟମରେ ଆପଣ ସମସ୍ତେ ଆପ୍ଲାଏ କରନ୍ତୁ। ଆଉ ଏଇ ଯେଉଁ କଣ୍ଟାକ୍ଟ ନମ୍ବର ଅଛି, ଆପଣ ଯଦି ଜାଣିବା ପାଇଁ ଚାହୁଁଛନ୍ତି କିଛି, ତାହେଲେ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଆପଣ ବୁଝିପାରିବେ। ସକାଳ 8ରୁ 12:30 ଭିତରେ ହିଁ, ମଣ୍ଡେରୁ ସଟରଡେ ଭିତରେ ଆପଣ କଲ୍ କରିବେ। ଏଇ ଟାଇମ୍ ବାଦରେ ଆପଣ କଲ୍ କରିବେ ନାହିଁ। ତ 30 ତାରିଖ ପୂର୍ବରୁ ହିଁ ଆପଣ ଆପ୍ଲାଏ କରନ୍ତୁ। ଆପ୍ଲାଏ କଲା ପରେ ଆପଣଙ୍କୁ ଯେଉଁମାନେ ସର୍ଟଲିଷ୍ଟେଡ଼ ହେଇଥିବ, ସେଇ ପିଲାମାନଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ କରାଯିବ। ତାପରେ ଦେଖନ୍ତୁ, Doctor R.C. Samantaray Institute of Science and Technology. ଏଥିରେ ସବୁଠୁ ଅଧିକା ପଦବୀ ରହୁଛି। ଦେଖନ୍ତୁ, ପ୍ରଫେସର ଅଛି, assistant professor, principal, lecturer, web graphic designer, ଏସବୁ, clerk, librarian, data entry operator, DO, ଏସବୁ ପଦବୀ ରହୁଛି। ପ୍ରାଇମେରୀ ଟିଚର ଅଛି, ଆକାଉଣ୍ଟାଣ୍ଟ ପଦବୀ ଅଛି, ଆଡ଼ମିନିଷ୍ଟ୍ରେଟର ପଦବୀ ମଧ୍ୟ ଅଛି। ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ର ଆଉ ଆର୍ଟ୍ସ ଷ୍ଟ୍ରିମ୍ର ପୋଷ୍ଟ ମଧ୍ୟ ଅଛି। ଦେଖନ୍ତୁ, ସାଇନ୍ସ ଷ୍ଟ୍ରିମ୍ ଯଦି ଆମେ ଦେଖିବା, ତାହେଲେ ଦେଖନ୍ତୁ, ବଟାନି ଅଛି, କେମିଷ୍ଟ୍ରି ଅଛି, କମ୍ପ୍ୟୁଟର ସାଇନ୍ସ ଅଛି, ଜିଓଲୋଜି ଅଛି, ମ୍ୟାଥମେଟିକ୍ସ ଅଛି, ଫିଜିକ୍ସ, ଜୁଲୋଜି, ଏସବୁ ପଦବୀ ମଧ୍ୟ ରହୁଛି। ଆର୍ଟ୍ସରେ ମଧ୍ୟ ଦେଖିବା, ଆନ୍ଥ୍ରୋପୋଲୋଜି ଅଛି, ଇକୋନୋମିକ୍ସ ଅଛି, education, geography, Hindi, history, Sanskrit, political science, sociology, English, Odia, ସବୁଥିରେ ଫ୍ରେଣ୍ଡସ୍ ପଦବୀ ରହିଲା। ତ ଆପଣ ଚାହିଁବେ ଆପ୍ଲାଏ କରିବା ପାଇଁ, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ। ନୟାଗଡ଼ ଡିଷ୍ଟ୍ରିକ୍ଟରୁ ରିକ୍ରୁଟମେଣ୍ଟ ଆସିଛି, କିନ୍ତୁ ଅଲ୍ ଓଡ଼ିଶା ପିଲାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, NET with PhD, MPhil, audio visual modern, NEET ବା JEE advance teaching with lab experience candidate will be preferred. ତ ଏଇ ପିଲାମାନେ ଯାହା ପାଖରେ ଏଇ କ୍ୱାଲିଫିକେସନ୍ ଅଛି, ସେଇ ପିଲାମାନେ ପ୍ରିଫର୍ ବା ସେଇ ପିଲାମାନେ ହିଁ ଆପ୍ଲାଏ କରିପାରିବେ, ତାଙ୍କୁ ହିଁ ଜବ୍ ମିଳିବ। ଦେଖନ୍ତୁ, ଯଦି ଲେକ୍ଚରର ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ଅଛନ୍ତି, ଯଦି ଆପ୍ଲାଏ କରି ଚାକିରି ପାଉଛନ୍ତି, ତାହେଲେ ଆପଣଙ୍କୁ 24,500 ଟଙ୍କା ସାଲାରୀ ଦିଆଯିବ। ଆଉ ଆସିଷ୍ଟାଣ୍ଟ ପ୍ରଫେସରମାନଙ୍କ ପାଇଁ 30,500, ଆଉ ପ୍ରଫେସର ଯିଏ ପାଇବ ପୋଷ୍ଟ ତା ପାଇଁ 36,500 ମଧ୍ୟ ରହୁଛି। ତା ସହିତ ଫ୍ରେଣ୍ଡସ୍, ରହିବା, ଖାଇବା, ଡିଏ, ଅଦର ଆଲାଉନ୍ସ ମଧ୍ୟ ଯାହା ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିକି ମିଳେ, ସେ ସବୁ ପ୍ରକାର ସୁବିଧା ଆପଣମାନଙ୍କ ପାଖରେ ଯୋଗାଇ ଦିଆଯିବ। ତ ଆପଣ ଇମେଲ୍ ID ମାଧ୍ୟମରେ 2 ସପ୍ତାହ, ମାନେ ପାଖାପାଖି 14-15 ଦିନ ସମୟ ଆପଣମାନଙ୍କୁ ଦିଆଯାଉଛି ଆପ୍ଲାଏ କରିବା ପାଇଁ। ତ ଏଇ ଯେଉଁ ଇମେଲ୍ ID ରହିଲା, ଏଇ ଇମେଲ୍ ID ମାଧ୍ୟମରେ ଆପଣ CV ସହିତ ଡକୁମେଣ୍ଟ ସେଣ୍ଡ କରନ୍ତୁ। ଯେଉଁମାନେ ସର୍ଟଲିଷ୍ଟେଡ଼ ହେବେ, ସେମାନଙ୍କୁ ଇଣ୍ଟରଭ୍ୟୁ ପାଇଁ କଲ୍ କରାଯିବ ଆଉ ସେମାନେ ଇଣ୍ଟରଭ୍ୟୁକୁ ଯିବେ। ତାପରେ ଦେଖିବା, ଆଉ ଗୋଟେ ରିକ୍ରୁଟମେଣ୍ଟ ଆସିଛି। ଦେଖନ୍ତୁ, ପ୍ରି ପ୍ରାଇମେରୀ ଟିଚର ରିକ୍ୱାରମେଣ୍ଟ ଅଛି। କେଉଁଠି ନା ରେନବୋ ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ, ଯେଉଁଟାକି ଭୁବନେଶ୍ୱର ଆପଣଙ୍କ ଚାକିରି ରହିବ। ସାଲାରୀ ଫ୍ରେଣ୍ଡ ଦେଖନ୍ତୁ, 25,000 ଅଛି, ଓନ୍ଲି 25,000 ସାଲାରୀ। ମାନେ ଏଇଠି ଦେଖନ୍ତୁ, ଜଣେ ଲେକ୍ଚରର ସେ ପାଇବେ 24,500, କିନ୍ତୁ ଏଇଠି ଗୋଟେ ପ୍ରି ପ୍ରାଇମେରୀ ଟିଚର ରହୁଛି। ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ୍ ସ୍କୁଲ ଅଛି, ତ ପ୍ରି ପ୍ରାଇମେରୀ ଟିଚରରେ ଆପଣ ଦେଖନ୍ତୁ ରହୁଛି, ଓନ୍ଲି ଗ୍ରାଜୁଏସନ୍ କରିଥିବେ ଆଉ ବି.ଏଡ଼୍ କରିଥିବେ, ସାଲାରୀ ଆପଣଙ୍କର 25,000 ରହୁଛି। ତ ଭୁବନେଶ୍ୱର ଆପଣଙ୍କ ଚାକିରି ରହିବ ପ୍ରି ପ୍ରାଇମେରୀ ଟିଚର। ଆପଣ ସମସ୍ତେ CV ପଠାଇ ଦିଅନ୍ତୁ ଏଇ ଇମେଲ୍ ଆଇଡ଼ିରେ। ଆଉ ଯଦି ଏଇ ନମ୍ବରରେ କଣ୍ଟାକ୍ଟ କରି ଆପଣ ଜାଣିବେ, ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କଣ୍ଟାକ୍ଟ ନମ୍ବରରେ କଣ୍ଟାକ୍ଟ କରି ବୁଝିଯାଆନ୍ତୁ କେବେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତ ତାପରେ ଦେଖନ୍ତୁ, ଏଇଟା ଅଛି କେନ୍ଦ୍ରୀୟ ବିଦ୍ୟାଳୟ ମୟୂରଭଞ୍ଜ ତରଫରୁ ୱାଲକିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ସିଲେକ୍ସନ୍ ରହିବ। ଅଲ୍ ଓଡ଼ିଶା ପିଲାକୁ ଆପ୍ଲାଏ କରିପାରିବେ। ତ 26-27 ସେସନ୍ ପାଇଁ ହିଁ ଆପଣଙ୍କ ଜବ୍ ରହିବ। TGT social ସାଇନ୍ସର ପଦବୀ ଅଛି। ତ ଯଦି ଆପଣ ଏଇଟା ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ 30 ଏପ୍ରିଲ ସୁଦ୍ଧା ହିଁ ଆପଣ ତାକୁ ଆପ୍ଲାଏ କରନ୍ତୁ। ଦେଖନ୍ତୁ, କେନ୍ଦ୍ରୀୟ ବିଦ୍ୟାଳୟ number 2, Baripada, Murgabadi is going to be conducted walk-in interview for the post of TGT Social Science on 30 April. 30 April ହିଁ ଆପଣଙ୍କ ଇଣ୍ଟରଭ୍ୟୁ ରହିବ ଦିନ 11ଟାରେ, ଯେଉଁଟାକି ବିଦ୍ୟାଳୟ ପ୍ରେମିସେସ୍ରେ ରହିବ। ବିଦ୍ୟାଳୟ ପରିବେଶ ମାନେ ପରିସର ଭିତରେ ହିଁ ଆପଣଙ୍କ ଇଣ୍ଟରଭ୍ୟୁ ରହିବ। ତ ଆପଣ 30 ତାରିଖ ଦିନ ଯାଇକି ଇଣ୍ଟରଭ୍ୟୁରେ ପହଞ୍ଚିବେ। 26-27 ସେସନ୍ ପାଇଁ ହିଁ ଆପଣଙ୍କ ଜବ୍ ରହିବ। ଏଥିରେ ଆପ୍ଲିକେସନ୍ ଫର୍ମ କିଛି ନାହିଁ। ତ ଆପଣ CV ନେଇକି ଯିବେ, ଯାହା ଡକ୍ୟୁମେଣ୍ଟସ୍ ରହିଲା ଅରିଜିନାଲ୍ ୱିଥ୍ ଜେରକ୍ସ, ଗୋଟେ ସେଟ୍ ଜେରକ୍ସ ଆଉ ଅରିଜିନାଲ୍ ସାଙ୍ଗରେ ନେଇକି ଯାଇଥିବେ, ପାସପୋର୍ଟ ଫଟୋ, ଆଧାର କାର୍ଡ଼ ସବୁ ନେଇକି ଯାଇଥିବେ। ଫ୍ରେଣ୍ଡ, ଏଇ ଯେଉଁ ରିକ୍ରୁଟମେଣ୍ଟ ସବୁ ରହିଲା, ୟାର ସବୁ ହେଉଛି ୱାଲକିନ୍ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କ ସିଲେକ୍ସନ୍। ତ ଅରିଜିନାଲ୍ ଡକ୍ୟୁମେଣ୍ଟସ୍ ଆଉ ଜେରକ୍ସ ଗୋଟେ ସେଟ୍ ଆପଣ ନେଇକି ଇଣ୍ଟରଭ୍ୟୁ ଲୋକେସନରେ ହିଁ ଆପଣ ପହଞ୍ଚିବେ, ଇଣ୍ଟରଭ୍ୟୁ ଦେବେ, ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଆପଣଙ୍କ ସିଲେକ୍ସନ୍ ହେବ। ତ ଫ୍ରେଣ୍ଡ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଥିବ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ ଏଭଳି ଇନଫର୍ମେସନ୍ ପାଇବା ପାଇଁ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଅପଡ଼େଟ୍ରେ।